ମୁଁ ହେଉଛି ମର୍ଚ୍ଚତା ପୁରୁଷୋତ୍ତମ ରଘୁକୁଳ ତିଳକ ଦଶରଥ ନନ୍ଦନ ରାମ।
ପ୍ରଭୁ,
ରାଜପୁତ୍ର ହୋଇ ମଧ୍ୟ ବିତାଇଲି 14 ବର୍ଷ ବନବାସ।
ପ୍ରଭୁ,
ମାୟା ରଚି ରାବଣ ହରି ନେଲା ମୋର ପ୍ରାଣ ପ୍ରିୟା ବୈଦେହୀକୁ। ହେଲେ ମାରୁତି, ରାବଣ ବଧ କରି ଆଜି ଅଯୋଧ୍ୟା ଅଭିମୁଖେ ପ୍ରତ୍ୟାଗମନ କରିବା ସମୟରେ କାହିଁକି ରଥ ଆମର ଅଟକିଲା ଏ ତ୍ରିକୁଟ ପର୍ବତ ନିକଟେ? କୁହ ମାରୁତି, କାହିଁକି ରଥ ଆମର ଅଟକିଲା ଏ ତ୍ରିକୁଟ ପର୍ବତ ନିକଟେ?
ଆପଣଙ୍କର କ'ଣ ସ୍ମରଣ ନାହିଁ ପ୍ରଭୁ? ଆପଣ କ'ଣ ଏତେ ଶୀଘ୍ର ଭୁଲିଗଲେ? ମାତା ବୈଷ୍ଣବୀ ଦେବୀଙ୍କୁ ଦେବାକୁ ଦର୍ଶନ, ସେ ଆପଣଙ୍କର ଦର୍ଶନ ପାଇଁ ବ୍ୟାକୁଳ ପ୍ରଭୁ।
ନାଇଁ ରେ ମାରୁତି, କିଛି ବି ଭୁଲି ନାହିଁ ମନୁ।
ପ୍ରଭୁ,
ସବୁ ମୋର ମନେ ଅଛି ରେ ମାରୁତି, ସବୁ ମୋର ମନେ ଅଛି।
ପ୍ରଭୁ।
ଶୁଣ ଶୁଣ ରେ ମାରୁତି, ଶୁଣ ମୋରା ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋହର। ଶୁଣ ଶୁଣ।
ପ୍ରଭୁ।
ମାରୁତି।
ଆମେ କ'ଣ ଯିବା ଏବେ ସେ ତ୍ରିକୁଟ ପର୍ବତକୁ?
ଅବଶ୍ୟରେ ମାରୁତି।
ପ୍ରଭୁ।
ଏଇ ମୁହୂର୍ତ୍ତରେ ଯିବା ଆମେ ସେ ତ୍ରିକୁଟ ପର୍ବତ ନିକଟେ।
ପ୍ରଭୁ।
ଆଉ ସେଠାରେ ଅପେକ୍ଷାରତ ଦେବୀ ବୈଷ୍ଣବୀକୁ ସ୍ୱରୂପରେ ଦେବା ଆମ ଦର୍ଶନ ଆମ୍ଭର।
ପ୍ରଭୁ।
ଚାଲରେ ମାରୁତି, ଏଇ ମୁହୂର୍ତ୍ତରେ ଯିବା ଆମେ ସେ ତ୍ରିକୁଟ ପର୍ବତ ନିକଟେ।
ଜୟ ଶ୍ରୀରାମ।
ହେ ପ୍ରଭୁ ନାରାୟଣ, କେଉଁ ଜନ୍ମରେ ମୁଁ କି ପାପ କରିଥିଲି ଯେ ଏ ଜନ୍ମରେ ଏତେ ଦୁଃଖ ଭୋଗୁଛି ପ୍ରଭୁ। ଏଇ ଫଟା କପାଳରେ ଆଉ କେତେ ଦୁଃଖ ଲେଖିଛନ୍ତି ପ୍ରଭୁ, କେତେ ଦୁଃଖ ଲେଖିଛନ୍ତି। ମୋ କନ୍ୟା ବୈଷ୍ଣବୀକୁ ମୁଁ ଯଦି ନ ପାଏ ତାହେଲେ ଏ ତୁଚ୍ଛ ଜୀବନକୁ ମୁଁ ଆଉ ରଖିବିନି ପ୍ରଭୁ, ମୁଁ ଆଉ ଏ ତୁଚ୍ଛ ଜୀବନକୁ ରଖିବିନି।
ନେ, ସେମିତି କୁହନି ତମେ, କିଛି ବି ହବନି ତମର। ଦେଖିବ, ଆମ କନ୍ୟା ବୈଷ୍ଣବୀ ନିଶ୍ଚୟ ଫେରି ଆସିବ ଆମରି କୋଳକୁ।
ଏ ବିଜୟା, ଆରେ କେତେ ପୂଜା ଆରାଧନା କରି ପାଇଥିଲେ କନ୍ୟା ରତ୍ନଟିଏ, କେତେ ହସ ଖୁସିରେ ବିତୁଥିଲା ଜୀବନ ଆମର, କିନ୍ତୁ ଆମ ହସ ଖୁସିରେ କାହାର ନଜର ଲାଗିଗଲା ବିଜୟା, କାହାର ନଜର ଲାଗିଗଲା।
ସ୍ୱାମୀ। ନାଇଁ, ଆମ ବୈଷ୍ଣବୀ ନିଶ୍ଚୟ ଫେରି ଆସିବ ଆମରି କୋଳକୁ। ଏ ମୋ ପାଗଳିଟା କେତେ ଈଶ୍ୱର ବିଶ୍ୱାସୀ କହିଲ।
ବିଜୟା,
ମତେ ଲାଗୁଛି ଆମ ବୈଷ୍ଣବୀ ଏଇ ନିକଟରେ କୋଉଠି ତପସ୍ୟା କରୁଥିବ। ସେ ନିଶ୍ଚୟ ଫେରି ଆସିବ ଆମରି କୋଳକୁ।
ଏ ବିଜୟା, ମୁଁ ଯଦି ମୋ କନ୍ୟାକୁ ନ ପାଏ ତାହେଲେ ତୁଚ୍ଛ ଜୀବନକୁ ମୁଁ ହାରିଦେବି ବିଜୟା, ମୁଁ ଏ ତୁଚ୍ଛ ଜୀବନକୁ ଆଉ ଜମା ରଖିବିନି।
କାହିଁକି ଏମିତି ଅମଙ୍ଗଳ କଥା ଗୁଡାକ କହୁଛ କହିଲ? ମୋ ବୈଷ୍ଣବୀଟା ମତେ ଏକା ଛାଡ଼ି ସବୁଦିନ ପାଇଁ ଚାଲିଗଲା। ଆଉ ଯଦି ତମର କିଛି ହେଇଯାଏ ତାହେଲେ ମୁଁ ସତ କହୁଛି, ମୁଁ ବଞ୍ଚି ପାରିବିନି ସ୍ୱାମୀ, ମୁଁ ସବୁଦିନ ପାଇଁ ମାରିଯିବି।
ନାଇଁ ନାଇଁ,
ବମ୍ ବମ୍ ଭୋଲେ ଭୋଳା ଶଙ୍କର।
ପିତା ମୋର ମହାବଳୀ ଧର୍ଜୟ।
ଇଷ୍ଟମ ଭୋଳା ଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ଭବ। ଆଉ ମୋ ନାଁଟା
ଭୈରବରେ।
ଭୈରବ।
ଭୈରବ, ତୁ ଏଠି?
ଆସିଛି ନେବାକୁ
ମୋ ପିତୃ ହତ୍ୟାର ଚରମ ପ୍ରତିଶୋଧ।
ଭାବେ କୁହ, କୁହ, କେଉଁଠାରେ ଲୁଚାଇ ରଖିଛୁ
ତୋ କନ୍ୟା ବୈଷ୍ଣବୀକୁ?
ସେ ହଉଛି
ମୋ ପିତାଙ୍କର ହତ୍ୟାକାରୀ। ଆବେ କୁହ।
ନାଇଁ, ମୋ କନ୍ୟା କେବେ ତୋ ପିତାର ହତ୍ୟାକାରୀ ନୁହେଁ। ତୋ ପୁଣି ମୋ ରାଜ୍ୟରେ ଠିଆ ହୋଇ ମୋ କନ୍ୟାକୁ ହତ୍ୟା କରିବାକୁ ଦଉଛୁ ଧମକ?
ଓହୋ, ହତ୍ୟା କରିବି ହତ୍ୟା।
ଯଦି ତୁ ନ କହିବୁ
ତୋ କନ୍ୟାର ସନ୍ଧାନ, ତୋତେ ମଧ୍ୟ ମୁଁ ହତ୍ୟା କରିବି ହତ୍ୟା।
ଶୁଣ, ଆମ କନ୍ୟା ବୈଷ୍ଣବୀ କାହିଁ କେତେ ଦିନ ଠାରୁ ଆମକୁ ଏକା ଛାଡ଼ି କୁଆଡ଼େ ଚାଲି ଯାଇଛି। ବିଶ୍ୱାସ କର, ସେ କେଉଁଠି ଅଛି ଆମେ ଜାଣିନୁ ସନ୍ଧାନ ତାହାର।
ତୁମେ ମିଥ୍ୟା କହୁଛ ମହାରାଣୀ। ଘରେ କିଏ କଣ ଚାହେଁ
କହ କନ୍ୟାର ମୃତ୍ୟୁ। ତୁମେ କୁହ ମହାରାଣୀ,
ଘରେ କୁହ, କେଉଁଠାରେ ଲୁଚାଇ ରଖିଛ କନ୍ୟାକୁ ତୁମର? ନଚେ ସବୁଦିନ ପାଇଁ
ତୁମେ ପାଇବ ନିଷ୍ଠୁର ଯନ୍ତ୍ରଣା।
ନାଇଁ,
କୁହ ରାଜା, ଆବେ କୁହ, ଆରେ କୁହ ରାଜା ନା କୁହ ରାଜନ, କେଉଁଠାରେ ଲୁଚାଇଛ କନ୍ୟା ରତନ? କୁହ ରାଜନ, କୁହ ରାଜନ, କୁହ ରାଜନ, କେଉଁଠାରେ ଲୁଚାଇଛ କନ୍ୟା ରତନ? କୁହ ରାଜନ। ଆରେ ବଧିଯିବି ତାଙ୍କୁ ମୋର, କାଟିବି ତାହାର, ବଧିଯିବି ତାଙ୍କୁ ମୋର, କାଟିବି ତାହାର ଅଛି କାନ୍ଦୁଥିବ ରାତି ଦିନ। କୁହ ରାଜନ। ଆରେ କହିଛି ଦେବର୍ଷି ଜାଣ, ନାସିବ ବଂଶକୁ। କହେ ରଞ୍ଜନ ସତ୍ୟ ବଚନ, କୁହ ରାଜନ।
କହୁଛ ଭୈରବ, ଆମ କନ୍ୟାର ସନ୍ଧାନ ଆମ ପାଖରେ ନାହିଁ। ଆଉ ଯଦି ବି ଥାନ୍ତା ତାହେଲେ ତୋ ଆଗରେ କେବେ ପରିପ୍ରକାଶ କରିନଥାନ୍ତା।
ଏଇ ରାଜା ରତ୍ନାକର ଭାବେ ଦେବର୍ଷି କହିଛନ୍ତି ତୋ କନ୍ୟା ହେଉଛି ଆମ ମୃତ୍ୟୁର ନାଗଫାସ। ଯଦି ନ କହିବୁ ତୋ କନ୍ୟାର ସନ୍ଧାନ, ତାହେଲେ ସବୁଦିନ ପାଇଁ ତୋ ରାଣୀର ମଥାର ସିନ୍ଦୁରଟା ଲିଭିଯିବ ରାଜା, ଓ ଭାଙ୍ଗିଯିବ ତା ହାତର ଶଙ୍ଖ।
ନାଇଁ
ଆଉ ଏ ଦୁନିଆ ଦାଣ୍ଡରେ ସଜୀବ ଗୋଟାଏ ବିଧବା।
ନାଇଁ ଭୈରବ, ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ଆମକୁ ଏମିତି ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ। ଆମକୁ ଛାଡ଼ିଦିଅ ଭୈରବ, ଛାଡ଼ିଦିଅ ଆମକୁ।
ଛାଡ଼ିଦେବି। ଦେଖ ମହାରାଣୀ, ଘରେ ତୁମେ ନେବ ଯଦି ତମ କନ୍ୟାର ସନ୍ଧାନ, ତାହେଲେ ଦେଖ ଏଇ ରକ୍ତାକ୍ତ ଚାବୁକଟା ତୁମ ପତି ସର୍ବେଶ୍ୱରକୁ କିପରି ଚୁମ୍ବନ ଦଉଛି ଦେଖ।
ପୁନି ରାଜା ହେଇଗଲା ଜୁଇ, ନିଜର ଛାଇକୁ ହେଲା ନାହିଁ ଛୁଇଁ। ପୁନି ରାଜା ହେଇଗଲା ଜୁଇ, ନିଜର ଛାଇକୁ ହେଲା ନାହିଁ ଛୁଇଁ। ଏ ଆଖିକୁ ନିଦ ହେଲାନି ରୁଚିଷ୍ଟ, ମରଣଠୁ ଲାଗେ ଜୀବନଟା କଷ୍ଟ। ଏ ଆଖିକୁ ନିଦ ହେଲାନି ରୁଚିଷ୍ଟ, ମରଣଠୁ ଲାଗେ ଜୀବନଟା କଷ୍ଟ। ସବୁ କଷ୍ଟ ଛାତି ସାରିଲା।
ଭାବେ ଶୁଣ, ତୁ ଆଜି ମରିବୁ ରାଜା, କାହିଁକି ନା ମୁଁ ଆଜି ନେବି ମୋ ପିତୃ ହତ୍ୟାର ପ୍ରତିଶୋଧ। ମୁଁ ତତେ ଅଛି।
ଛାଡ଼ିଦେ ସ୍ୱାମୀକୁ। ଆଉ ତୁ ଯଦି ଯାଉ ମୋ ବୈଷ୍ଣବୀ ବିରୁଦ୍ଧରେ, ତାହେଲେ ମୋ ବୈଷ୍ଣବୀ ରୂପ ନିଆଁରେ ତୁ ଜଳି ପଡି ପାଉଁଶ ହେଇଯିବୁ ରାକ୍ଷସ, ପାଉଁଶ ହେଇଯିବୁ ତୁ।
ହେଇ ମହାରାଣୀ, ଘରେ ତୁମେ ଚାହିଁଲେ ମଧ୍ୟ ମୁଁ ତୁମର କିଛି ବି କ୍ଷତି କରିବାକୁ ଚାହେଁ ନା, କାହିଁକି ନା ଯଦି ଗଛର ମୂଳଟା ମରିଯାଏ ତାହେଲେ ତାର ପତ୍ର ଶାଖା ହେବ କିପରି ମହାରାଣୀ? ମୋର ଦରକାର
ବୈଷ୍ଣବୀ ଆସୁଛି ରାଜା, ଆବଶ୍ୟକ ପଡ଼ିଲେ ପୁଣି ମୁଁ ଆସିପାରେ, କାହିଁକି ନା ପିତା ମୋର ମହାବଳୀ ଦର୍ଜୟ୍ୟ, ଇଷ୍ଟ ମୁଁ ଭୋଳାଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ଭାବ। ଆଉ ମୋ ନାଁଟା ଭୈରବ ଲୋ। ମୁଁ ମହାକାଳ ଭୈରବ।
ଲୋହରେ ଲୋହରେ ରାତି ପାହିଲା।
ଏଇ ଦେଖିପାରୁଛ ବିଜୟା, ଆରେ ବିନା ଦୋଷରେ କିପରି ପାଉଛେ ଆମେ ନରକ ଯନ୍ତ୍ରଣା। ହେ ବିଜୟା,
ରାତି
ସେ ନାରାୟଣ ପରେ କୁଆଡେ ଭକ୍ତ ଭାବ।